ଉତ୍ତରକାଶୀରେ ସୁଡ଼ଙ୍ଗ ଭୁଶୁଡ଼ିବାର ତୃତୀୟ ଦିନରେ ଉଦ୍ଧାର କାମକୁ ଜୋରଦାର କରିଛନ୍ତି ଉତ୍ତରାଖଣ୍ଡ ପ୍ରଶାସନ। ସୁଡ଼ଙ୍ଗ ଭିତରେ ଫସି ରହିଥିବା 8 ରାଜ୍ୟର 40ରୁ ଅଧିକ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଆର୍ଥ ଅଗର ମେସିନ୍ ଅଣାଯାଇଛି। ଆର୍ଥ ଅଗର ମେସିନ୍ ସାହାଯ୍ୟରେ ଡ୍ରିଲ୍ କରି 900 ମିଲିମିଟର ଗୋଲେଇର ପାଇପ୍ଗୁଡ଼ିକୁ ଖଞ୍ଜାଯିବ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିବ ଏହି ମେସିନ୍। ଏହାରି ଭିତରେ ଆଶ୍ୱସ୍ତିକର ଖବର ହେଉଛି ଯେ ସୁଡ଼ଙ୍ଗ ଭିତରେ ଫସି ରହିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବା କୁହାଯାଉଛି। ସେପଟେ ସୁଡ଼ଙ୍ଗ ଭୁଶୁଡ଼ିବାର କାରଣ ଖୋଜିବାକୁ 6 ଜଣିଆ କମିଟି ଗଠନ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଅନ୍ୟପକ୍ଷରେ ଉଦ୍ଧାର କାର୍ଯ୍ୟର ଅଗ୍ରଗତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଉତ୍ତରକାଶୀରେ ସୁଡ଼ଙ୍ଗ ଭୁଶୁଡ଼ିବାର ତୃତୀୟ ଦିନରେ ଉଦ୍ଧାର କାମକୁ ଜୋରଦାର କରିଛନ୍ତି ଉତ୍ତରାଖଣ୍ଡ ପ୍ରଶାସନ। ସୁଡ଼ଙ୍ଗ ଭିତରେ ଫସି ରହିଥିବା 8 ରାଜ୍ୟର 40ରୁ ଅଧିକ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଆର୍ଥ ଅଗର ମେସିନ୍ ଅଣାଯାଇଛି। ଆର୍ଥ ଅଗର ମେସିନ୍ ସାହାଯ୍ୟରେ ଡ୍ରିଲ୍ କରି 900 ମିଲିମିଟର ଗୋଲେଇର ପାଇପ୍ଗୁଡ଼ିକୁ ଖଞ୍ଜାଯିବ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିବ ଏହି ମେସିନ୍। ଏହାରି ଭିତରେ ଆଶ୍ୱସ୍ତିକର ଖବର ହେଉଛି ଯେ ସୁଡ଼ଙ୍ଗ ଭିତରେ ଫସି ରହିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବା କୁହାଯାଉଛି। ସେପଟେ ସୁଡ଼ଙ୍ଗ ଭୁଶୁଡ଼ିବାର କାରଣ ଖୋଜିବାକୁ 6 ଜଣିଆ କମିଟି ଗଠନ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଅନ୍ୟପକ୍ଷରେ ଉଦ୍ଧାର କାର୍ଯ୍ୟର ଅଗ୍ରଗତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି।